କିଏ ଭାଇ ଭାଇ ସେ ତ ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଶଙ୍କରାଚାର୍ଯ୍ୟ ବକ୍ତବ୍ୟ ଦେଇ ସାରିଛନ୍ତି। ସେ ତ ରାଜନୀତିକ ଲୋକ ନୁହେଁ। ଗୋଟେ ହିସାବରେ ଦେଖିବାକୁ ଗଲେ ସେ ଟିକେ ବିଜେପି ପ୍ରେମୀ, ଧର୍ମ ପ୍ରେମୀ। ସେ ତ କହିଛନ୍ତି ବିଜେପି ବିଜେଡି ଏକ।
ଅଜୟ, ଅଜୟ।
ଆମେ ଯୋଉ କଠୋର ଭାଷାରେ ସମାଲୋଚନା କରୁଛୁ ନବୀନ ପଟ୍ଟନାୟକ, ସେ କରୁଛନ୍ତି କି? ଏ ଯୋଉ ନାଗ ଦମ୍ପତି ବିଷୟରେ ମୁଁ ତ ଇସ୍ତଫା ଦାବି କରିଛି ମୁଖ୍ୟମନ୍ତ୍ରୀଙ୍କର, ସେ କରିଛନ୍ତି? ଏବଂ ଯୋଉ ଏମପି ପଠେଇଛନ୍ତି, ଫୋନ କରିଦେଲେ ମୋଦି, ନବୀନ ବାବୁ ଗୋଟେ ଏମପି ଦେଇଦେଲେ। ଏଇଟା ତ ଭାରତ ରାଜନୀତି ଇତିହାସରେ କୋଉଠି ନାହିଁ। ଯୋଉଠି କୋଆଲିସନ ହେଇଛି ସେଠି ଛାଡ଼ି ଦେଇଛନ୍ତି। ଏଠି ତ କୋଆଲିସନ ନାହିଁ, ଛାଡ଼ିଲେ କେମିତି? ଏବେ ଗୋଟେ ବିଲ୍ରେ ସେ ଲେଖିଛନ୍ତି, କେନ୍ଦ୍ର ସରକାର ଆମକୁ କହିଲେ ଆଇନ କରିବା ପାଇଁ, ଆଉ ଡ୍ରାଫ୍ଟ ବିଲ୍ ବି ପଠେଇଦେଲେ, ଆମ ସାଙ୍ଗରେ ସମ୍ପର୍କ ଅଛି ବୋଲି ପଠେଇଲେ। ତା ଆଗରୁ ଲେବର ଲ ର ବିଲ୍ ଆସିଥିଲା, ସେଠି ବି ଲେଖା ହେଇଥିଲା କେନ୍ଦ୍ର ସରକାରଙ୍କ ଡାଇରେକ୍ସନରେ ଆମେ ଆଇନ ତିଆରି କରୁଛୁ। ଏଇଟା କେବେ ଦେଖାଅଛି? ଆଉ କେତେ ପ୍ରମାଣ ଦରକାର ସେମାନେ ଏକ ବୋଲିକି? କଂଗ୍ରେସ ଗୋଟିଏ ଦଳ ଯିଏକି କଠୋର ସମାଲୋଚନା କରୁଛି ଓଡ଼ିଶା ସରକାରକୁ ଏବଂ ମୁଖ୍ୟମନ୍ତ୍ରୀ, କୋଉ ବିଷୟରେ ଛାଡୁନାହିଁ। ଇଏ ପୁରା ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କଲେ। ମୁଁ ଯେତେବେଳେ ବିରୋଧୀ ଦଳର ନେତା ଥିଲି, କୋଉ ସରକାର ବିରୋଧୀ ଦଳ ନେତାର ଇସ୍ତଫା ମାଗିଛି ଭାରତବର୍ଷରେ କହିଦେଲେ? କୋଉ ସରକାର କହିଛି ବିରୋଧୀ ଦଳ ନେତାକୁ ଆମେ ବିଧାନସଭାରେ କୁହାଇଦେବୁନି? କୋଉ ସରକାରୀ ଦଳ ବିରୋଧୀ ଦଳ ନେତାର ଏଫିଜି ଉଡ଼େଇଛି? ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ ପର୍ଦ୍ଦାଫାଶ ହଉଥିଲା କୁଆଡ଼େ ଥିଲେ ବିଜେପି? କୁଆଡ଼େ ଥିଲେ? ଅତଏବ ଯୁକ୍ତି କରିବାର କିଛି ନାହିଁ। ସମସ୍ତେ ଜାଣିଛନ୍ତି ଯେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ ଏବଂ ସଲାସୁତୁରାରେ ସବୁ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ବିଜେପି କହୁଛି ଯେ ଆପଣ ଯୋଉ କହୁଛନ୍ତି 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ସେଇଟା କେବେ ସେମାନେ କହିନଥିଲେ।
କିଏ କହିଥିଲା ଓ ତ ଜୁମଲା ଥା ବୋଲିକି? ତାଙ୍କ ରାଷ୍ଟ୍ରମନ୍ତ୍ରୀ କହିଥିଲେ ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନରେ ଏମିତି କୁହାଯାଏ, ଓ ତ ଏକ ଜୁମଲା। ଦେଇନଥିଲେ ସେମାନେ, ତାହେଲେ ଡିନାଏ କାହିଁ କରୁନାହାନ୍ତି? ଓଡ଼ିଶା ବିଜେପି ଜାଣିଛନ୍ତି, କେନ୍ଦ୍ରରେ ତ ସେମାନେ ଡିନାଏ କରୁନାହାନ୍ତି। ରାହୁଲ ଗାନ୍ଧୀ ତ ବୁଲି ବୁଲି କହୁଛନ୍ତି, ତାକୁ କିଏ ତ ପ୍ରତିବାଦ କରୁନି। ସେ କହିଥିଲେ 2 କୋଟି ଚାକିରି ଦବୁ କି ରୋଜଗାର ଦବୁ, ଦେଲେ କି? ଏବେ ବାହାଦୁରୀ ନେଉଛନ୍ତି କେତେ ଲକ୍ଷ ଦେଇଦେଲେ। 8 ବର୍ଷ ହେଇଗଲା, 8 ଗୁଣେ 16 କୋଟି ଚାକିରି ହେବା କଥା। କିଏ ମିଛ କହିଲା? ସେମାନେ କହିଥିଲେ ସ୍ୱାମୀନାଥନ କମିଶନ ରିପୋର୍ଟ ଆମେ ଆକ୍ସେପ୍ଟ କରିବୁ ଏବଂ ଯାହା ଚାଷୀ ଖର୍ଚ୍ଚ କରୁଛି ତାର ଆମେ ଦେଢ଼ ଗୁଣା ଦେବୁ। ଓଡ଼ିଶା ସରକାର କହିଲେ ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ ପାଇଁ 2344 ଖର୍ଚ୍ଚ, ତାର ଦେଢ଼ ଗୁଣା କେବେ କେତେ? 3516। ଏଇଟା କେବେ କହିଥିଲେ? ଏଇଟା 3 ବର୍ଷ ତଳେ କହିଥିଲେ। ଏବେ ଉତ୍ପାଦନ ଖର୍ଚ୍ଚ ବଢ଼ି ଯାଇଥିବନି? କିଏ କହିଥିଲା ସେଟା? ସେ କହିଥିଲେ ମୋଦି ଯେ ଯୋଉ ସରକାର ତୈଳ ଦର କମେଇ ପାରୁନି, ପେଟ୍ରୋଲ ଡିଜେଲ ଦାମ କମେଇ ପାରୁନି, ସେ ଦେଶଦ୍ରୋହୀ। ଆଜି ଦେଶଦ୍ରୋହୀ କିଏ ତାକୁ ପଚାରିବା କଥା। ବିଧାନସଭାରେ ମୁଁ କେତେଥର କହିଛି, ସେ ତ କହିନାହାନ୍ତି ନାଇଁ ମୋଦି ଏମିତି କହିନଥିଲେ ବୋଲିକି। ତାହେଲେ କାଗଜପତ୍ର ଖୋଜିବା ପାଇଁ ପଡ଼ିବ। ବିଧାନସଭାରେ ମୁଁ ଯାହା ସବୁ କହୁଛି ବିଧାନସଭାରେ କହିଛି। ଏମାନେ ତାଙ୍କର ଯୋଉ RSS office ଅଛି, 52 ବର୍ଷ ଧରିକି ଜାତୀୟ ପତାକାକୁ ଅବମାନନା କରିଥିଲେ, ଉଡ଼େଇ ନଥିଲେ, ପାଟି ଫିଟଉଛନ୍ତି। ଯୋଉଦିନ ଭାରତ ସ୍ୱାଧୀନ ହେଲା ସେଇଦିନ କଳା ପତାକା ଉଡ଼ିଥିଲା, କୋଉଠି ଉଡ଼ିଥିଲା? ଇଏ ଅନ୍ୟକୁ କହୁଛନ୍ତି ଦେଶଦ୍ରୋହୀ। ଆଜି ଦେଶଦ୍ରୋହୀ କିଏ ସାରା ଭାରତବର୍ଷ ଜାଣିବେ ଧୀରେ ଧୀରେ।
ସାର୍, ଇଏ ନାଗ ଦମ୍ପତି ମାମଲାରେ ମନ୍ତ୍ରୀ କହିଲେ ଯେ ଆମେ କାହାକୁ ଘଣ୍ଟ ଘୋଡ଼ଉନୁ, ଅପରାଧୀଙ୍କୁ ଆମେ ଦଣ୍ଡ ଦେବୁ, ତଦନ୍ତ ଚାଲିଛି, ଦୋଷୀ ଦଣ୍ଡ ପାଇବେ।
ଏଫଆଇଆର ହେଇସାରିଲା ପରେ କେତେ ଦିନ ପରେ ଆରେଷ୍ଟ କରାଗଲା? ଅନ୍ୟମାନଙ୍କୁ ରିମାଣ୍ଡରେ ନେଉଛନ୍ତି ଇଣ୍ଟରୋଗେସନ କରିବା ପାଇଁ, ଏମାନଙ୍କୁ ନେଇଛନ୍ତି? ଆଜି ମନ୍ତ୍ରୀ କହିଛନ୍ତି କେହି ଅଭିଯୋଗ କରିନାହାନ୍ତି ବ୍ଲାକମେଲିଂ ବୋଲିକିରି। ତାହେଲେ ସେ ପରିଜା ସାହେବ କ'ଣ ବୋଲିକିରି ଏଫଆଇଆର ଦେଇଛନ୍ତି? 3 କୋଟି ନଦେଲେ ଆମେ ତମକୁ ଏକ୍ସପୋଜ କରିବୁ। ଏଇଟା ବ୍ଲାକମେଲିଂ ନୁହେଁ କ'ଣ ଏଇଟା? ଆଉ ଜଣେ ଯୋଉ ଝିଅ ଏଫଆଇଆର ଦେଇଛନ୍ତି ସେ କ'ଣ ବୋଲି ଦେଇଛନ୍ତି? ସେ ବି ସେ କଥା କହିଛନ୍ତି। ତାହେଲେ ବ୍ଲାକମେଲିଂ ମାନେ କ'ଣ? ବ୍ଲାକମେଲିଂର ଅର୍ଥ ବୋଧେ ଓଡ଼ିଶା ସରକାର ଜାଣିନାହାନ୍ତି କି ହୋମ ଡିପାର୍ଟମେଣ୍ଟ ଜାଣିନାହାନ୍ତି। ତାପରେ ଯେତେବେଳେ ଇଡି ଟେକ୍ ଓଭର କଲା, ତାପରେ ଆଉ ଅନୁସନ୍ଧାନ ଚାଲିଛି, ବନ୍ଦ ହେଇଛି, କାହାକୁ ତ ଡାକୁନାହାନ୍ତି।
ବ୍ଲାକମେଲିଂ କାହାକୁ କରାଯାଏ? ଯାହା ବିରୁଦ୍ଧରେ କିଛି ପ୍ରମାଣ ଥିବ। ଦେଖ ଖୋଲିଦେବି, ଦେଖ ଖୋଲିଦେବି, କ'ଣ ଖୋଲିବ? କିଛି ତ କିଛି ଅପକର୍ମ କରିଥିଲେ ତ ତାକୁ ଖୋଲିବ, ଜଣେ ଡରେଇବ। ତାପରେ ଦିଟା ଯାକର ଯିଏ ରିପୋର୍ଟ ଦେଇଛି, ଏଫଆଇଆର ଦେଇଛି, ତାକୁ କେତେ ଘଣ୍ଟା ଧରିକି ଇଡି ଜେରା କଲାଣି? ପୁଲିସ କ'ଣ କରିଛି? ଏବଂ ସବୁଥିରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଇଏ ନାଗୁଣୀ ବୋଲେ ସମସ୍ତେ ବୁଝିବେ, ତାକୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଗଲା, ସେ କହିଛି କୋର୍ଟରେ କେସ୍ ଡାଏରୀ ପୁଲିସ କାହିଁ ପଠାଉନି? ଦୁଇଥର କହିଛି। ଯେତେବେଳେ ପୁଲିସ ମାଗେ, ଟାଇମ୍ ମାଗେ କେସ୍ ଡାଏରୀ ପାଇଁ, ଆମେ ପରେ ପ୍ରଡ୍ୟୁସ କରିବୁ, ଇଏ କହିଛି କେସ୍ ଡାଏରୀ ପ୍ରଡ୍ୟୁସ କରନ୍ତୁ, ସବୁ ଖୋଲି ଦେଇଛୁ, ସବୁ କଥା ସେଥିରେ ଲେଖା ହେଇଛି। ଏବଂ ଆହୁରି ଦୁର୍ଭାଗ୍ୟ, ଇଡି ବି ବର୍ତ୍ତମାନ ସୁଦ୍ଧା ଜେରା କରିନି ନାଗୁଣୀକୁ।
ପରେ ଇଏ କହିଦେଇଛି।
ନାଗ ନାଗୁଣୀ କାହାକୁ ଜେରା କରିନି, କାହିଁକି ଘଣ୍ଟ ଗୋଡ଼ଉଛି? ସେଥିରେ ବି ସନ୍ଦେହ କରାହଉଛି। ଏବଂ ତୁରନ୍ତ ସରକାର ଯାଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କ ସାଙ୍ଗରେ ଆଲୋଚନା କରି। ପ୍ରାୟ 2 ଲକ୍ଷ ଲୋକ ବିଭିନ୍ନ ଅନୁଷ୍ଠାନରୁ ଜମା ହେଇଛନ୍ତି, ସାଧାରଣ ଲୋକଙ୍କର ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତଏବ ଯାଇକରି ଆଲୋଚନା କରି ସେ ବିଷୟ ସମାଧାନ କରନ୍ତୁ। ବିଧାନସଭା ଚାଲିଛି ଏବଂ ଯଦି ଆମେ ଚୁପ୍ ରହିବା, ଲୋକେ ଆମକୁ ଦୋଷ ଦେବେ। ତାପରେ ଅନ୍ୟ ଯେଉଁ ଦାବି କରିଛନ୍ତି, ସେ ଦାବି ସମ୍ପର୍କରେ କେହି ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି। ଶିକ୍ଷକ ସଂଘ ବାଲା ସେ ଦାବି କେତେ ଠିକ୍ କେତେ ଭୁଲ, ସରକାର ତାକୁ ବିଚାର କରିବା କଥା।
ଠିକ ଅଛି ସାର୍, ଧନ୍ୟବାଦ।
ସାର୍, ଆଜି ପଦମପୁରରେ IT raid ଆରମ୍ଭ ହେଲାଣି। ଏଇଟା ନିର୍ବାଚନକୁ ଦେଖି ଆପଣ ଭାବୁଛନ୍ତି କି କେନ୍ଦ୍ର ଗୋଟେ ଗେମ୍ ଖେଳିଲା?
ଇନକମ୍ ଟ୍ୟାକ୍ସ ରେଡ୍ ଯୋଉଟା ଗଣମାଧ୍ୟମ କହୁଛି ବିଜେଡି ନେତାମାନେ ସେମାନେ, ବୋଧ ହୁଏ
ହଁ, ଶୁଣ, ଏବେ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିବି, ମୋହନ ମାଝୀ ବାଇଟ୍ ଦେବେ, ରେକର୍ଡ଼ ମାରିବ।
ବିଜେଡି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି।
ହଁ, ତମେ ଦେଖିକି ରେକର୍ଡ଼ ମାରିବ, ହେଲା।
ନିଶ୍ଚିତ ଭାବରେ ଏଇଟା
ହଁ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ତ ଆସିବ, ଠିଆ ହେବେ ତ ଦେଖିକି ରେକର୍ଡ଼ ମାରିବ।
ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ।
ହଉ, Okay sir.
ଏବଂ ବର୍ତ୍ତମାନ ବିଜେଡି ବି କହିପାରେ, ତାର କ୍ରାଇମ ବେଞ୍ଚକୁ ଲଗେଇ ଦେଇପାରେ, ତାର ପୋଲିସକୁ ଲଗେଇ ଦେଇପାରେ, ସତ ମିଛ ଲଗେଇକରି ତାକୁ ବି ଆରେଷ୍ଟ କରିପାରେ। ଇଏ ତାକୁ ବାଡ଼ଉଛନ୍ତି, ସେ ତାକୁ ବାଡ଼ଉଛନ୍ତି, କେହି ତ କହିପାରିବେନି ଯେ ଆଇନ ଶୃଙ୍ଖଳା ଭଙ୍ଗ ହେଇନି ବୋଲିକି। ଆଜି ମନ୍ତ୍ରୀ କହୁଛନ୍ତି ଆଇନ ଶୃଙ୍ଖଳା ଭଙ୍ଗ ହେଇନି, କ'ଣ ହେଇଛି ତାହେଲେ? ତମେ ଇଲେକ୍ସନ କମିଶନକୁ ଯାଉଛ, କହୁଛ ଆମକୁ ବାଡ଼ଉଛନ୍ତି, ତମେ ଲିଡର ଅଫ the opposition ବିରୁଦ୍ଧରେ କହୁଛ, ତାହେଲେ କ'ଣ ଏଟା ଆଇନ ଶୃଙ୍ଖଳା ବଜାୟ ରଖିଛ ବୋଲି କହୁଛ? ଅତଏବ ଉଭୟ ଦଳ ସ୍ୱୀକାର କରିଛନ୍ତି ଯେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ହିଂସା ବଢିଛି। ଆମେ ବି ତାହା କହୁଛୁ।